So we had continuing the production and productivity. Okay, ତିନିଟା ପ୍ରବ୍ଲେମ କରିଥିଲେ। Today we'll do question number 4, illustration 4. ସେ କଣ ଦେଲା ଦେଖ, number of operator 15, number of operator 15। କେତେ operator ଅଛନ୍ତି ବାବା? 15। Number of operator ଆମର ଅଛନ୍ତି 15 ଜଣ। Number of operator 15, ତା ମାନେ 15 ଜଣ ଲୋକ ଅଛନ୍ତି। Daily working hour, working hour କେତେ ଆସିଲା? Working hour per day, ଦିନକୁ କେତେ ଘଣ୍ଟା ହଉଛି? 8 hour। ଦିନକୁ 8 ଘଣ୍ଟା କାମ ହଉଛି ପିଲାମାନେ। Number of days per month, number of days per month, number of days per month କେତେ ହଉଛି? Number of days per month ହଉଛି ଆମର 25। Number of days per month 25. Standard production per month, standard production per month, standard production per month କେତେ? 300 unit. ମାସକୁ ଷ୍ଟାଣ୍ଡାର୍ଡ ପ୍ରଡକ୍ସନ କେତେ ପିଲାମାନେ? 300 unit. Standard labor hour per unit, standard labor hour per unit କେତେ ଦେଲା? Standard labor hour per unit ଦେଲା 8। ଆଉ କଣ ଦେଲା? The following information was obtained for the November 2015. November 2015 ରେ କଣ ହେଇଛି ନା man days less due to absenteeism, man days lost due to absenteeism. Absent ହବା ଯୋଗୁ ଲୋକମାନେ ଆମର man days loss ହେଇଗଲା। କେତେ man day loss ହେଇଗଲା ନା 30 ଦିନ ଲସ୍ ହେଇଗଲା, 30 man days. Unit produced, unit produced କେତେଟା ୟୁନିଟ୍ ପ୍ରଡକ୍ସନ ହେଇଛି? ୟୁନିଟ୍ ପ୍ରଡ୍ୟୁସ କରୁଛନ୍ତି ମାନେ 240 unit, 240 unit. Idle time, idle time ମାନେ କଣ? ଲୋକମାନେ ଆସୁଛନ୍ତି କାମ କରିବାକୁ କିନ୍ତୁ କିଛି କାମ ହେଇନି। ଆଇଡଲ ଟାଇମ ହେଲା 240 man hour, 240 man hour ହେଲା। ଆମକୁ ବିଟ୍ 1 ରେ ସେ କଣ ମାଗିଲା? ବିଟ୍ 1 ରେ ମାଗିଲା ପରସେଣ୍ଟ ଅଫ ଆବସେଣ୍ଟିଜମ। ଆମକୁ ବିଟ୍ 1 ରେ କଣ କାଲକୁଲେଟ କରିବାକୁ ପଡିବ? ପରସେଣ୍ଟ ଅଫ ଆବସେଣ୍ଟିଜମ। ଆମେ ଏବେ ବିଟ୍ 1 କରିବା, କେତେ ପରସେଣ୍ଟ ଆବସେଣ୍ଟ ରହିଲେ ଆମେ ଦେଖିବା। ପରସେଣ୍ଟ ଅଫ ଆବସେଣ୍ଟିଜମ ମାନେ କେତେ ପରସେଣ୍ଟ ଆବସେଣ୍ଟ ରହିଲେ। ଦେଖେ, ସିଏ କହିଲା man days lost due to absenteeism କେତେ? 30। ହେଲେ ଆମର ଟୋଟାଲ ମେନ୍ ଡେ ବାହାର କରିବା। Total man day is equal to total କେତେ ମେନ୍ ଡେ ପିଲାମାନେ ନା ଦେଖ, ୱାର୍କିଂ ଆୱାର ପର ଡେ 8, ଦିନକୁ 8 ଘଣ୍ଟା କାମ ହଉଛି। ଅପରେଟର କେତେ ରହିଲେ? 15 ଜଣ। Number of days per month କେତେ? 25। ତା ମାନେ 25 ଜଣ ଲୋକ ଅଛନ୍ତି ନା 25 ଦିନ, 15 ଜଣ ଲୋକ ଅଛନ୍ତି, 25 ଦିନ କାମ ହବ। ଟୋଟାଲ ମେନ୍ ଡେ କେତେ ନା 15 ଜଣ ଲୋକ ଅଛନ୍ତି, ଜଣେ ଜଣେ କେତେ ଦିନ ଲେଖେ କାମ କରୁଛନ୍ତି? 15 ଲେଖେ, ସରି, 25 ଡେଜ ଲେଖେ। 15 ଜଣ ଲୋକ ଅଛନ୍ତି ରେ ବାବା, ଜଣେ ଜଣେ 25 ଦିନ କାମ କରୁଛନ୍ତି। ତା ମାନେ ଜଣେ ଯଦି ରହିବ 25 ଦିନ କାମ, ଦି ଜଣ ଯଦି 25 ଦିନ କାମ କରିବେ, ଜଣେ 50 ଦିନ କଲେ ଯୋଉଟା, ଦି ଜଣ 25 ଦିନ କଲେ ସେଇଟା ଠିକ ସେମିତି 15 ଜଣ 25 ଦିନ ଲେଖେ କାମ କଲେ ହେଲେ କେତେ ହଉଛି ତମର? 15 multiply 25 is equal to 375 man days, is equal to 375 man days, 375 man days. ତା ମାନେ ଟୋଟାଲ ମ୍ୟାନ୍ ଡେଜ୍ କେତେ ହେଲା? 375। ଟୋଟାଲ ମ୍ୟାନ୍ ଡେଜ୍ କେତେ ଆସିଲା ପିଲାମାନେ? 375। ଏବେ କହିଲା ଦେୟାରଫୋର ସେ କଣ ପଚାରିଲା? Percent of absenteeism, percent of absenteeism, percent of absenteeism is equal to, percent of absenteeism କେତେ ନା percent of absenteeism is equal to absent days by total days, absent man days କର, absent man days by total man days into 100, into 100. ତା ମାନେ absent man days କେତେ ନା absent man days ପିଲାମାନେ ଆମର ଦେଇଛି 30 days, absent man days 30 days. Total man days କେତେ ଆମର? 375 days into 100, into 100 is equal to କେତେ ଆସୁଛି? 30 Divided by 375 into 100 is equal to 8%, is equal to 8%. କେତେ ଆସିଲା ପିଲାମାନେ? 8% ଆସିଲା। ତା ମାନେ ପରସେଣ୍ଟେଜ ଅଫ ଆବସେଣ୍ଟିଜମ ଆମର ଆସିଲା 8%। କେମିତି ଆସିଲା ନା ଟୋଟାଲ ଦେଖ ପିଲାମାନେ, ଆମର 25 ଦିନରେ କେତେ ମେନ୍ ଡେ ଆସୁଛି ନା 15 ଜଣ ଲୋକ ଯଦି 25 ଦିନ ଯାଇ କାମ କରିବେ, ତାହେଲେ ଆମର ଟୋଟାଲ ମେନ୍ ଡେ ଆସୁଛି ପିଲାମାନେ 375। ତାପରେ ସେ କହୁଛି main day loss due to absenteeism ଦେଇଛି 30%। ତାପରେ ଆମର ବିଟ୍ 1 ରେ ପଚାରିଲା ପରସେଣ୍ଟେଜ ଅଫ ଆବସେଣ୍ଟିଜମ, କେତେ ପରସେଣ୍ଟ ଆବସେଣ୍ଟ ରହିଲେ। ତା ମାନେ absent by total into 100 କଲେ ପରସେଣ୍ଟ ଅଫ ଆବସେଣ୍ଟ ପଳାଇବ ନା। ତା ମାନେ ଆମର ଟୋଟାଲ ହବା କଥା 375, ସେଥିରୁ 30 ଜଣ ଆବସେଣ୍ଟ ରହିଲେ, ତା ମାନେ ଆବସେଣ୍ଟ ର ପରସେଣ୍ଟେଜ ଟା କେତେ? 8। ବିଟ୍ 1 ହେଇଗଲା ପିଲାମାନେ, ପରସେଣ୍ଟେଜ ଅଫ ଆବସେଣ୍ଟିଜମ ତମର ଆସିଲା 8। ତାପରେ ବିଟ୍ 2 ସେ କଣ କହିଲା? ବିଟ୍ 2 ରେ ପଚାରିଲା efficiency of utilization of labor, efficiency of utilization of labor, efficiency of utilization of labor କେମିତି କାଢିବା ନା ଟୋଟାଲ ଆମର କେତେ ଆଉଟପୁଟ ଆସିଛି ନା ଟୋଟାଲ ଆମର ଆଉଟପୁଟ ହେଲା 240। ଦେଖ, ମୁଁ ଏବେ ବିଟ୍ ବି କରୁଛି। Second bit ରେ ମତେ କଣ ପଚାରିଲା କ୍ୱେଶ୍ଚନ? ସେକେଣ୍ଡ ବିଟ୍ ରେ ପଚାରିଲା efficiency of utilization of labor, efficiency of utilization of labor, efficiency of utilization of labor, efficiency of utilization of labor ସେ କଣ କହିଲା? କେମିତି କ୍ୟାଲକୁଲେଟ କରିବା? ପ୍ରଥମେ ଦେଖିଲା ଆମର କେତେ ଆଉଟପୁଟ ଆସିଛି ନା ଆମର ଆଉଟପୁଟ ହେଇଛି ପିଲାମାନେ 240 ୟୁନିଟ। ଆଉ ଗୋଟେ ଗୋଟେ କୁ ଷ୍ଟାଣ୍ଡାର୍ଡ ଟାଇମ କେତେ ଲାଗିବା କଥା? ଗୋଟେ ଗୋଟେ କୁ ଷ୍ଟାଣ୍ଡାର୍ଡ ଟାଇମ 8 ଆୱାର ଲାଗିବା କଥା। ଆମର ଗୋଟେ ଗୋଟେ କୁ 8 ଘଣ୍ଟା ଲେଖେ ଯଦି 240 ଆୱାର ହେଇଛି, ତାହେଲେ ଆମର ଟୋଟାଲ କେତେ ସମୟ ଲାଗିବା କଥା? Total standard hour for 240 unit of output is equal to standard hour for 240 units of output is equal to କେତେ ପିଲାମାନେ ନା ଆମର ଷ୍ଟାଣ୍ଡାର୍ଡ ଆୱାର 240, ଗୋଟେ ଗୋଟେ କୁ ଷ୍ଟାଣ୍ଡାର୍ଡ ଆୱାର ଦେଇଛି କ୍ୱେଶ୍ଚନ ରେ, ଷ୍ଟାଣ୍ଡାର୍ଡ ଆୱାର ପର ୟୁନିଟ 8। ତା ମାନେ ଆମକୁ କେତେ ଘଣ୍ଟା ଲାଗିବା କଥା? 24 0 4 32, 2 3, 8 16, 3, 19, 1920 ଘଣ୍ଟା ଲାଗିବା କଥା। ତା ମାନେ ସିଏ କେତେ କଲା? ସିଏ 240ଟା ତିଆରି କରିବା ପାଇଁ ଗୋଟେ ଗୋଟେକୁ 8 ଘଣ୍ଟା ହିସାବରେ କହିଛି। ଷ୍ଟାଣ୍ଡାର୍ଡ ଲେବର ଆୱାର 8 ଘଣ୍ଟା, ଗୋଟେ ଗୋଟେକୁ 8 ଘଣ୍ଟା ଲେଖେ 240 ପାଇଁ କେତେ ଘଣ୍ଟା ଲାଗିବା କଥା? 1920 ଘଣ୍ଟା ଲାଗିବା କଥା। କିନ୍ତୁ actual hour used, standard hour, actual hour worked, actual hour worked କେମିତି ବାହାରିବ ନା total hour କେମିତି ବାହାରିବ? ଟୋଟାଲ ଆୱାର ବୋଲେ ଟିକେ ଧ୍ୟାନ ଦିଅ ପିଲାମାନେ, ଆମର ଟୋଟାଲ ମେନ୍ ଡେ କେତେ ବାହାରିଛି? 375। ବା ଡାଇରେକ୍ଟ ଗୁଣି ଦିଅ। ଆମର 15 ଜଣ ଲୋକ 25 ଦିନ କାମ କରିବେ, ଦିନକୁ 8 ଘଣ୍ଟା ଲେଖେ, ଦିନକୁ 8 ଘଣ୍ଟା ଲେଖେ, ତା ମାନେ ଟୋଟାଲ 3000 ଘଣ୍ଟା ହଉଛି ପିଲାମାନେ। ଟୋଟାଲ କେତେ ଘଣ୍ଟା ହଉଛି? 3000 ଘଣ୍ଟା। ତା ମାନେ ଦେଖ କଣ ହେଲା, 15 ଜଣ ଲୋକ କାମ କରିବେ 25 ଦିନ, ଦିନକୁ 8 ଘଣ୍ଟା ଲେଖେ, ବା ଏ ହିସାବରେ ଦେଖିବାକୁ ଗଲେ ଟୋଟାଲ ମେନ୍ ଡେ 375, 375, ଦିନକୁ 8 ଘଣ୍ଟା କାମ କରୁଛି, 375 ଇନଟୁ 8 କଲେ ଆମର ହଉଛି 3000। ତା ମାନେ ଟୋଟାଲ ଆୱାର ହଉଛି ଆମର 3000। ସେଥିରୁ ଆମେ କରିବା loss due to absenteeism। Absenteeism ଆମର କେତେ ଲସ୍ ହେଇଗଲା ନା 30 ମେନ୍ ଡେ ଲସ୍ ହେଇଗଲା ପିଲାମାନେ। That means 30 into 8, 30 ଦିନ ଲସ୍ ହେଲା ମାନେ କେତେ ଘଣ୍ଟା? 30 ଇନଟୁ 8 ଆୱାର, ତା ମାନେ 240 ଆୱାର। 240 ଆୱାର ଆମର ଲସ୍ ହେଇଗଲା। କେତେ ଲସ୍ ହେଇଗଲା? 240 ଆୱାର। ମାଇନସ୍ ଆଉ କଣ ଦେଲା ନା ଆହୁରି ଗୋଟେ ଜିନିଷ ଲସ୍ ହେଇଛି। ଆଉ ଗୋଟେ କଣ ଲସ୍ ହେଇଛି? ଆଇଡଲ ଟାଇମ। ଆମର ଆଇଡଲ ଟାଇମ କେତେ ଗଲା? 240 ମେନ୍ ଆୱାର। ଆଇଡଲ ଟାଇମ ଆମର କେତେ ଗଲା? 240 man hour, sorry, 276 idle time, 249, 276। Question ରେ 276 ହେଇଛି। Idle time 276 man hour minus idle time। Idle time ମାନେ କେତେ? 276। ସେ ଡାଇରେକ୍ଟ ଦେଇଛି 276, 276 hour। Therefore actual hour worked, ଆଉ କେତେ ଘଣ୍ଟା ସେମାନେ କାମ କଲେ ପିଲାମାନେ? 3000 240 276 ଫେଡ଼ିଦେବା। 3000 240 276 ଫେଡ଼ିଲେ ଆସିବ 2484, 2484 hour, 2484 hour। କେତେ ହେଲା? 2484 hour ସେମାନେ କାମ କରୁଛନ୍ତି। ତା ମାନେ ସମୟରେ କାମ କରିବା କଥା? ସେମାନେ କାମ କରିବା କଥା 1920 ଘଣ୍ଟାରେ, କିନ୍ତୁ କେତେ ସମୟ କାମ କରୁଛନ୍ତି? 2484। ଦେଖ ପିଲାମାନେ, ସେଇଠି ଗଲେ ଗୋଟେକୁ ଯଦି 8 ଘଣ୍ଟା, ତାହେଲେ 240 ଆଉଟପୁଟ ଅଛି। 240 ଇଣ୍ଟୁ 8 କଲେ 1920 ଘଣ୍ଟାରେ କରିବା କଥା, କିନ୍ତୁ ତାଙ୍କେ ଆକ୍ଚୁଆଲି 3000 ଘଣ୍ଟାର ପୁରା ଟୋଟାଲ 25 ଦିନରେ 3000 ଘଣ୍ଟା ହବା କଥା। ତାର ଆବସେଣ୍ଟିଜମ ପାଇଁ 240 ଘଣ୍ଟା ଲସ୍ ହେଇଛି, ଆଇଡଲ ଟାଇମ୍ 276 ହେଇଛି, ବାକି 2484 ଘଣ୍ଟା କାମ ହେଇଛି। ଦେୟାରଫୋର ଏବେ ଆମେ କରିବା efficiency is equal to, ଦେଖ ପିଲାମାନେ, ସେମାନେ ଆକ୍ଚୁଆଲି ଲଗେଇଲେ 1920 ଘଣ୍ଟା, କିନ୍ତୁ କେତେ ଘଣ୍ଟାରେ କରିଦେବା କଥା? ମାନେ ଆକ୍ଚୁଆଲି 1920 ଘଣ୍ଟାରେ କରିବା କଥା, କିନ୍ତୁ ତାଙ୍କୁ ଲାଗିଗଲା 2484 ଇଣ୍ଟୁ 100 ପରସେଣ୍ଟରେ ଆମ ଦରକାର ଥିଲା ଆନ୍ସର, ଇଣ୍ଟୁ 100 କରୁଛେ। ତା ମାନେ ଆମର କେତେ ପରସେଣ୍ଟ ହେଇଗଲା? ଆମର ହେଇଗଲା 77.3%, 77.3%। ବୁଝିଲେ ପିଲାମାନେ, କଣ କହିଲା? ଏଫିସିଏନ୍ସି କେତେ ନା ଏଫିସିଏନ୍ସି ମାନେ ଆମେ ଟୋଟାଲ ଜିନିଷଟା 1920ରେ ଘଣ୍ଟାରେ କରିବା କଥା, ଆମକୁ 2484 ମାନେ ଅଧିକ ଟାଇମ୍ ଲାଗିଲା, ମାନେ ଅବଭିୟସଲି ଆମର ଏଫିସିଏନ୍ସି 100 ରୁ କମ ଥିବ। ତ ସେଇଥିପାଇଁ ଆମର 1920 ବାଇ 2484 ଇଣ୍ଟୁ 100। କ୍ଲିୟର? ଯଦି 1920 ରୁ କମ ଟାଇମରେ କରିଦେଇଥାନ୍ତେ, ତାହେଲେ କଣ ହେଇଥାନ୍ତା? ତାହେଲେ ଆମର ଏଫିସିଏନ୍ସି 100% ରୁ ଅଧିକ ଥାନ୍ତା। ଏଇଠି ଆମର ଏଫିସିଏନ୍ସି 100% ରୁ କମ, କାହିଁକିନା 1920 ଘଣ୍ଟାର କାମକୁ ଆମେ 2484 ଘଣ୍ଟା କଲେ। ହେଲା, ଲେଖିଦିଅ। ଆହୁରି କ୍ୱେଶ୍ଚନ ଅଛି, କିନ୍ତୁ ଆଉ ସ୍ପେସ୍ ନାହିଁ, ଲେଖିଦିଅ, ତାପରେ କରିବା। ହେଲା ପିଲାମାନେ, ତାପରେ ଲାଷ୍ଟ ବିଟ୍, ବିଟ୍ 4। ବିଟ୍ 4 କଣ କହିଲା? Bit D, overall productivity of the labor in terms of unit products per month। ମାନେ ଆମେ ଯୋଉ ୟୁନିଟ୍ ପ୍ରଡକ୍ସନ କଲେ, ସେଇ ହିସାବରେ ଆମର ଓଭରଅଲ ପ୍ରଡକ୍ଟିଭିଟି କେତେ ଆମର। ମୁଁ ଏଇଠି ବିଟ୍ 1 ହେଲା ପିଲାମାନେ, ଏଠି ବିଟ୍ 1 ହେଲା, ସେଇଠି ବିଟ୍ 2 ହେଲା। କେତେଟା ବିଟ୍ ପଚାରିଥିଲା କି ସିଏ? ଟିକେ ଧ୍ୟାନ ଦିଅ। ଆମେ ଏଇଠି ବିଟ୍ 1 କଲେ 8% ଆସିଲା। ବିଟ୍ 2 ରେ ଏଇଟା ମୁଁ ଆକ୍ଚୁଆଲି ବିଟ୍ 3 କରିଦେଲି ପିଲାମାନେ, ବିଟ୍ 2 ମୁଁ ଛାଡ଼ି ଦେଇଛି, ବିଟ୍ 3 କରିଦେଲି। ହେଲା, ତା ମାନେ ଦେଖ, ବିଟ୍ 1 ଆଉ ବିଟ୍ 3 ଲେଖିଦେଲା ନା ଏତିକି। ତାପରେ ମୁଁ ଲିଭେଇକି ବିଟ୍ 1 3 ଲିଭେଇକି ମୁଁ ବିଟ୍ 2 4 କରିବି। ହେଲା, ଟିକେ ଧ୍ୟାନ ଦିଅ। ଫାର୍ଷ୍ଟ ବିଟ୍ 1 କଲି, ତାପରେ ବିଟ୍ 3 କରିଦେଲି, 1 ନେଇକି 4 କରିବି। ହେଲା, 1 3 ଲେଖି ସାରିଲ। ମୁଁ ଏବେ 3 ଟା ଲିଭଉଛି, ସ୍ପେସ୍ କମ ଅଛି। ବିଟ୍ 2 ମୁଁ ଛାଡ଼ି ଦେଇଛି। ବିଟ୍ 2 କଣ କହିଲା ଦେଖ। ବିଟ୍ 2 ରେ ସେ ପଚାରିଲା କି ଏଫିସିଏନ୍ସି ୟୁଟିଲାଇଜେସନ ଅଫ ଲେବର। ମୁଁ actually productive efficiency of labour କାଢିଦେଲି। Productive efficiency ମୁଁ ବାହାର କଲି ବିଟ୍ 3 ରେ। ବିଟ୍ 3 ହେଇଗଲା, 1 ହେଇଗଲା, ବିଟ୍ 2। ବିଟ୍ 2 କହିଲା ଏଫିସିଏନ୍ସି ଅଫ ଲେବର। ତ efficiency utilization of labor, bit 2 ସେ ପଚାରୁଛି efficiency utilization of labor। Bit 2 ରେ ଏଇ କ୍ୱେଶ୍ଚନ ପଚାରିଲା efficiency utilization of labor। Efficiency utilization of labor ମାନେ ଆମେ କେମିତି କାଢିବା ଏଫିସିଏନ୍ସି ୟୁଟିଲାଇଜେସନ ନା ପିଲାମାନେ, ଆମର ଟୋଟାଲ କେତେ ସମୟ କାମ ହେଇଛି ନା ଆମର ଟୋଟାଲ ଆମର ହେଇଛି total output is equal to 240 unit, time required, standard time required for 240 unit, 240 unit ପାଇଁ କେତେ ସମୟ ଦରକାର is equal to 240 into 8 is equal to 1920। ଆମକୁ ଦରକାର 1920। ତ ଟୋଟାଲ ଟାଇମ ଆଭେଲେବଲ କେତେ? Total time available 3000 hour, 3000 hour. Therefore efficiency utilization of labor, therefore efficiency utilization of labor is equal to 1920 by 3000 into 100 is equal to କେତେ ଆସିଲା ପିଲାମାନେ? 64%, 64% ହେଲା। ତାପରେ ବିଟ୍ 4, ତାପରେ ବିଟ୍ 4। ବିଟ୍ 4 ରେ କଣ ପଚାରିଲା? Overall productivity of labor in terms of unit produced. Productivity is equal to output by input into 100. ମୁଁ ତମକୁ ଫର୍ମୁଲା କହିଥିଲି ନା, is equal to output କେତେ? 240, out, sorry, standard output। ଏଠି ତ ଇନପୁଟ ଆମକୁ ଦେଇନି। ଇନପୁଟ ନ ଦେଇ ଆମେ ଆଉ ଗୋଟେ କଣ ଫର୍ମୁଲା ପକେଇବା ନା standard actual output by standard output into 100. ମୁଁ ଦିଟା ଫର୍ମୁଲା କହିଥିଲି ନା, output by input into 100 ବା actual output by standard output into 100. ତ actual output 240, standard output ଆମକୁ ଦେଇ ଦେଇଛି 300 into 100, କେତେ ଆସୁଛି? Is equal to 80%, is equal to 80%. Bit 4 ପାଇଁ ତମ ବହିରେ ଯୋଉଟା କରାହେଇଛି ପିଲାମାନେ, ସେଟା ଟୋଟାଲି ରଙ୍ଗ। ବିଟ୍ 4 ପାଇଁ ବହିରେ ଯୋଉଟା କରାହେଇଛି ଟୋଟାଲି ରଙ୍ଗ, ସେଟାକୁ ତମେ ଧ୍ୟାନ ଦବନି। ବିଟ୍ 4 ଟା ବହିରେ ରଙ୍ଗ ଅଛି, ମୁଁ ଯେମିତି କହିଲି ସେମିତି। ସେ କହିଛି ଓଭରଅଲ ପ୍ରଡକ୍ଟିଭିଟି। ପ୍ରଡକ୍ଟିଭିଟିର ଫର୍ମୁଲା ଅଛି actual output by standard output. ତ ଆକ୍ଚୁଆଲ ଆଉଟପୁଟ ଆମର 240, ଷ୍ଟାଣ୍ଡାର୍ଡ ଆଉଟପୁଟ ଆମର 300। ତ 200 by 300 into 100 ହେଲେ 80%। ତା ମାନେ 80% ପ୍ରଡକ୍ଟିଭିଟି ରହିଲା, 20% ଆମର ଡିକ୍ରିଜ ହେଇଛି। କ୍ଲିୟର? ଲେଖିଦିଅ ପିଲାମାନେ। ହେଲା ପିଲାମାନେ, ତାପରେ ନେକ୍ସଟ କ୍ୱେଶ୍ଚନ କରିବା ଏକ୍ସାମ୍ପଲ 5। ଏକ୍ସାମ୍ପଲ 5 ହେଲା। ଏକ୍ସାମ୍ପଲ 5 ରେ କଣ ଦେଲା ନା ସେ କହିଲା an incentive scheme allows proportionate production bonus beyond 100% performance level. ତା ମାନେ 100% ରୁ ଆମେ ଯେତିକି ପରସେଣ୍ଟ ଏକ୍ସଟ୍ରା କାମ କରିବା, ଏଫିସିଏନ୍ସି ଆସିବ, ସେତିକି ପରସେଣ୍ଟ ବୋନସ୍ ମିଳିବ। ମନେକର ଆମ ଏଫିସିଏନ୍ସି 110% ଆସିଲେ 10% ବୋନସ୍, 101% ଆସିଲେ 1% ବୋନସ୍, 105% ଆସିଲେ 5% ବୋନସ୍। That means 100% ରୁ ଯେତେ ପରସେଣ୍ଟ ଅଧିକ ଆସିବ, ସେତିକି ପରସେଣ୍ଟ ଆମକୁ ବୋନସ୍ ମିଳିବ। କ୍ଲିୟର? ତାପରେ calculate the amount of incentive bonus, ମାନେ ଆମେ ବୋନସ୍ ହିସାବରେ କେତେ ପାଇବା ବାହାର କରିବା bit 1। Bit 2, total payment received by an operator on a particular day during which the following particular given. ତା ମାନେ ଆମେ ପ୍ରଥମେ କାଢିବା ବୋନସ୍ କେତେ ପାଇବ, ଦୁଇ ନମ୍ବରରେ କାଢିବା ସେ ଟୋଟାଲ କେତେ ପାଇବ। ତାପରେ ପୁରା ଲାଷ୍ଟ କୁ ଗୋଟେ ବିଟ୍ ଦେଇଦେଲା what is the net labor productivity achieved by the operator, productivity ବି କାଢିବା। କିନ୍ତୁ ଆମକୁ କଣ କଣ ଦେଲା ନା information operation assembling pocket transistor radio set. Assembling ମାନେ ଆମର କାମଟା ହଉଛି ରେଡିଓ ଟ୍ରାଞ୍ଜିଷ୍ଟର ଗୁଡାକୁ ପକେଟ କରିବା, ଛାଡ଼ି ଦିଅ। Work content 30 standard minute per assemble set, ତା ମାନେ ଷ୍ଟାଣ୍ଡାର୍ଡ ଟାଇମ ଦେଲା, ଷ୍ଟାଣ୍ଡାର୍ଡ ଟାଇମ କେତେ ଦେଲା? Standard time is equal to 30 minute, 30 minute per unit, ଗୋଟେ ପାଇଁ 30 ମିନିଟ ଲାଗିବା କଥା। ତାପରେ ଆଟେଣ୍ଡ ଟାଇମ, ଆଟେଣ୍ଡ ଟାଇମ ସେ କେତେ ସମୟ କାମ କରୁଛି? ଆଟେଣ୍ଡ ଟାଇମ ହେଲା ପିଲାମାନେ 8 ଆୱାର, ସେ 8 ଘଣ୍ଟା କାମ କରିଛି। Time spent on unmeasured work, time spent on unmeasured work is equal to 2 ଘଣ୍ଟା। ତା ମାନେ ଟୋଟାଲ 8 ଘଣ୍ଟା କରିଛି, ତାହିଁରୁ 2 ଘଣ୍ଟା କଣ ବଳକା ବଳେଇ କାମ କରୁଛି, ଯୋଉଟା କି ଆମେ ହିସାବକୁ ନବାନି। ଆମର ଟ୍ରାଞ୍ଜିଷ୍ଟର ପାଇଁ ସେ କେବଳ 6 ଘଣ୍ଟା କାମ କରୁଛି। କେତେ ଘଣ୍ଟା କାମ କରୁଛି? 6 ଘଣ୍ଟା। କାହିଁକିନା ଟୋଟାଲ 8 ଘଣ୍ଟାରୁ 2 ଘଣ୍ଟା ଅନମେଜର୍ଡ ପାଇଁ, ଆଉ ମେଜର୍ଡ ୱାର୍କ ପାଇଁ କେତେ ଘଣ୍ଟା? 6 ଘଣ୍ଟା। ନମ୍ବର ଅଫ ସେଟ୍ ଆସେମ୍ବଲ୍ଡ ମାନେ ଆଉଟପୁଟ ଦେଇଦେଲା। ଆଉଟପୁଟ କେତେ ଦେଲା? Output is equal to 15 unit. Output ଦେଲା 15 ୟୁନିଟ। ୱେଜ ରେଟ୍ କେତେ ଦେଲା? Wage rate ଦେଲା 4 per hour. Wage rate 4 per hour. Wage rate ଦେଲା ପିଲାମାନେ 4 per hour ହେଲା। ଏବେ କଣ ଦେଖିବା? ଦେଖ, standard time required for 15 unit of output, 15 unit of output.
15 ୟୁନିଟ୍ ଆଉଟପୁଟ୍ ପାଇଁ ଆମକୁ କେତେ ଷ୍ଟାଣ୍ଡାର୍ଡ ଟାଇମ୍ ଦରକାର? ନା ସେ କହୁଛି ଗୋଟେକୁ 30 ମିନିଟ୍। ଗୋଟେକୁ 30 ମିନିଟ୍ ହେଲେ ଆମେ 15ଟା କରୁଛେ, 15ଟାକୁ କେତେ ସମୟ ଦରକାର? 30 ଇଣ୍ଟୁ 15, 15 ତିରି 45 is equal to 450 minute ଦରକାର ଆମକୁ। କାହିଁକିନା ସେ କହୁଛି ଗୋଟେ ଗୋଟେକୁ ଆମେ କେତେ ସମୟ ଦଉଛେ? ଗୋଟେ ଗୋଟେକୁ ଆମେ 30 ମିନିଟ୍ ଦଉଛେ, 15ଟା କରିବାକୁ 450 ମିନିଟ୍ ଲାଗିବା କଥା। Actual time taken କେତେ ନା 8 ଘଣ୍ଟାରୁ 2 ଘଣ୍ଟା ଅନମେଜର୍ଡ ୱାର୍କ, ମାନେ ଆଉ 6 ଘଣ୍ଟା କାମ କରୁଛି। 6 ଘଣ୍ଟା ହେଲେ ଘଣ୍ଟାଟା କେତେ ମିନିଟ୍? 60 ମିନିଟ୍ ହେଲା ନା? କାହିଁକି 6 ଘଣ୍ଟା ନେଲେ? ଟୋଟାଲ 8 ଘଣ୍ଟା, 2 ଘଣ୍ଟା ଅନମେଜର୍ଡ ୱାର୍କ ପାଇଁ, ମେଜର୍ଡ ୱାର୍କ ପାଇଁ 6 ଘଣ୍ଟା। 6 ଘଣ୍ଟା ଇଣ୍ଟୁ 60 ମିନିଟ୍ ଲେଖିବେ, ମାନେ 6 ଛଅ 36, 360 ମିନିଟ୍ରେ ସେଇ କାମଟା କରିଦେଇଛି। 360 ମିନିଟ୍ରେ ସେଇ କାମଟା କରିଦେଇଛି। କ୍ଲିୟର? ତ ତାପରେ ଆମେ କ'ଣ କରିବା? ଏବେ ଆମେ ତାର ଏଫିସିଏନ୍ସି କାଢିଦେବା ନା ପରଫର୍ମାନ୍ସ କାଢିଦେବା। ପରଫର୍ମାନ୍ସ ଲେଭେଲ ମାଗିଛି। Performance level is equal to, performance level equal to, ସେ actually କେତେ ସମୟରେ କରିଦେଲା? 450 ରେ କରିଦେଲା। 450 ମିନିଟ୍ ବାଇ 360, 450 ର କାମ 360 ରେ କଲା, ତା ମାନେ ତାର ଡେଫିନେଟଲି ପରଫର୍ମାନ୍ସ ଭଲ ହେଇଛି। Into 100 is equal to 120%, 125%। ତା ମାନେ କଣ ଦେଖ ପିଲାମାନେ, ଆକ୍ଚୁଆଲି ସେ କରିଛି 360 ମିନିଟ୍ ରେ, କିନ୍ତୁ ତାକୁ ଲାଗିବା କଥା 450 ମିନିଟ୍। ତା ମାନେ ତାର ଏଫିସିଏନ୍ସି ଡେଫିନେଟଲି 100% ଅଧିକ ନା? 360 ମିନିଟ୍ ରେ କରିଦେଲା, କିନ୍ତୁ 450 ମିନିଟ୍ ଲାଗିବା କଥା, କମ ଟାଇମ ରେ କଲା, ତା ମାନେ ତାର ଏଫିସିଏନ୍ସି ଅଧିକ, 125%। ସେ କଣ କହିଛି? Therefore bonus will given at the rate 25%। କାହିଁକି 25% ବୋନସ ମିଳିବ? କାହିଁକି ନା 100% ରୁ ଯେତିକି ଅଧିକ ପରଫର୍ମାନ୍ସ ଆସିବ, ସେତିକି ପରସେଣ୍ଟ ବୋନସ। ଏଠି 125% ବୋନସ ଆସିଲା, ଏ 125% ପରଫର୍ମାନ୍ସ ଆସିଲା, ତା ମାନେ 100 ଉପରେ କେତେ ଅଧିକ ହେଲା? 25। ସେଥିପାଇଁ 25% ବୋନସ ମିଳିବ। Therefore bonus is equal to କେତେ? ବିଟ୍ 1 ରେ ଆମକୁ ପଚାରିଲା bonus। Bonus is equal to କେତେ? ବୋନସ is equal to, ପିଲାମାନେ, ଆମର ସେ କେତେ ଘଣ୍ଟା କାମ କରୁଛି? ମେଜର ୱାର୍କ ପାଇଁ 6 ଘଣ୍ଟା କାମ କରୁଛି। କେତେ ଘଣ୍ଟା କାମ କରୁଛି? 6 ଘଣ୍ଟା। ଘଣ୍ଟାକୁ କେତେ ନା 4 ଟଙ୍କା ହେଲେ ବୋନସ କେତେ? 25%। ବୋନସ କେତେ? 25% is equal କେତେ ଆସୁଛି? 6 ଚଉ 24, 24 ର 25% is equal to rupees 6, rupees 6। ତାକୁ ବୋନସ ମିଳିବ ରୁପିସ୍ 6। ବିଟ୍ 1 ହେଇଗଲା ଆମର। ବିଟ୍ 1 ରେ ସେ ପଚାରିଲା କି ଇନସେଣ୍ଟିଭ ବୋନସ। 2 ନମ୍ବର ସେ କହିଲା total payment received, total payment received, bit 2, total payment is equal to wages plus bonus, wages plus bonus is equal to wages କେତେ? ସେ ଟୋଟାଲ 8 ଘଣ୍ଟା କାମ କରୁଛି ନା, 8 ଘଣ୍ଟା, ଘଣ୍ଟାକୁ 4 ଟଙ୍କା ଲେଖେ, ଏଇଟା ହଉଛି wages, plus bonus ଆମେ କାଲକୁଲେଟ କଲେ 6 is equal to କେତେ? 8 ଚଉ 32 ପ୍ଲସ୍ 6 is equal to 38। ବୁଝ ପିଲାମାନେ, ଆମେ ସେ 8 ଘଣ୍ଟା କରୁଛେ ମାନେ 8 ଘଣ୍ଟାରେ କାମ ଦବ, ମେଜର ୱାର୍କ କି ଅନମେଜର ୱାର୍କ, ଟୋଟାଲ 8 ଘଣ୍ଟା ଆମେ କାମ କରୁଛେ, ଘଣ୍ଟାକୁ 4 ଟଙ୍କା ଲେଖେ 8 ଚଉ 32 ଟଙ୍କା ଦେଇଦେଲା, ପ୍ଲସ୍ ବୋନସ୍ ଆମେ କାଲକୁଲେଟ କଲେ 6, ଟୋଟାଲ ସେ କେତେ ପାଇବ? 38 ରୁପିସ୍ ପାଇବ। ଟୋଟାଲ ସେ ପାଇଲା ଆମର କେତେ ରୁପିସ୍? 38। 3 ନମ୍ବର କଣ ପଚାରିଲା? What is the net labor productivity achieved by the operator during the day? Net labor productivity କେତେ ଡେ? ସେ କହିଲା what is the net labor productivity achieved by the operator during the day? That means next 3, net labor productivity is equal to, ନା ଆମର କଣ ଥିଲା? Output by input into 100। ଏଠି ଆମର ଇନପୁଟ ହଉଛି କଣ? ଲେବର ଆୱାର। ଆଉଟପୁଟ ଆସିଲା 15 ୟୁନିଟ ବାଇ କେତେ ଘଣ୍ଟା ଲାଗିଲା? 6 ଘଣ୍ଟା, is equal to 15 Bai 6 ହେଲେ 6 ଦୁଣେ 12, 2.5 unit, 2.5 unit per hour, per hour ହେଲା। ସୋ ପିଲାମାନେ, କଣ ହେଇଛି ଦେଖ, productivity equal to output by input ହେଲା, ଇନଟୁ 100 କଲେ ଆମକୁ ପରସେଣ୍ଟ ଦରକାର, ଏଠି ପରସେଣ୍ଟ ଦରକାର ନାହିଁ। ଆଉଟପୁଟ ଆମର କଣ ହେଲା? 15ଟା। ଇନପୁଟ ହଉଛି ଟାଇମ, କେତେ ଘଣ୍ଟା ହେଲେ? 6 ଘଣ୍ଟା ହେଲେ, ତା ମାନେ ଘଣ୍ଟାକୁ 2.5 ପଡ଼ିଲା। Clear? Please note it.
ହେଲା ପିଲାମାନେ, ଏଇଟା ଆମର ଷ୍ଟଡି ନୋଟ୍ 5 ଚାଲିଥିଲା। Study note 5 clear? Study note 5 ରେ ଦୁଇଟା ଜିନିଷ ଥିଲା, ଗୋଟେ ହଉଛି ପ୍ରଡକ୍ସନ ଆଣ୍ଡ ପ୍ରଡକ୍ଟିଭିଟି, ଦୁଇ ନମ୍ବରଟା ହଉଛି total quality management. Total quality management means what? Total quality management means improving the quality continuously. ଆମର ଯେତେ ବି ଅଧିକ ହାଇ କ୍ୱାଲିଟି ହେଇଗଲେ ଆମେ ଭାବିବାନି କେବେ ବି କି ଆମର କ୍ୱାଲିଟି ହାଇ ହେଇଗଲା, ଆମକୁ କ୍ୱାଲିଟି ଇନକ୍ରିଜ କରିବା ଦରକାର ନାହିଁ। That means ଆମକୁ ସବୁବେଳେ ଆମର କଣ୍ଟିନ୍ୟୁଅସ୍ କ୍ୱାଲିଟି ଇମ୍ପ୍ରୁଭମେଣ୍ଟ କରିବା ଦରକାର। ଆଉ ସେଥିରୁ କୌଣସି ପ୍ରୋବ୍ଲେମ୍ କି ଥିଓରି ପରୀକ୍ଷାରେ ଆସୁନି, କ୍ଲିୟର? ତ ଏଇ ଷ୍ଟଡି ନୋଟ୍ 5 ପାଇଁ ବୋଲି ଏତିକି ଜିନିଷ ସରି, ଏଇ ପାଞ୍ଚଟା କ୍ୱେଶ୍ଚିନ୍ ହେଇଗଲେ ତମର ଷ୍ଟଡି ନୋଟ୍ 5 ସରିଲା, କ୍ଲିୟର? ବାକି ଯୋଉ ଦୁଇଟା ପ୍ରୋବ୍ଲେମ୍ସ ଅଛି ଆଉ ଯୋଉ ଦୁଇ ପେଜ ଥିଓରି ଅଛି, ସେତିକି ଟୋଟାଲ ପରୀକ୍ଷା ପାଇଁ ଦରକାର ନାହିଁ, ଅନନେସେସରି ଜିନିଷ। ଏଇଟାକୁ ଠିକ୍ ସେ ନୋଟ୍ କର, କ୍ଲିୟର? ତ ନେକ୍ସଟ କ୍ଲାସରେ ଆମେ ନୂଆ ଟପିକ୍ ଦେଖିବା। Thank you very much.